Welcome friends, ଆସନ୍ତୁ ଆଜି ଆମେ ଦର୍ଶନ କରି ଆସିବା ବାବା ଜଳେଶ୍ୱରଙ୍କୁ, ଯାହାକି Jalespata ଠାରେ ରହିଛି। ଏବଂ Jalespata କେଉଁଠି ଅଛି, କେଉଁ ସାଇଡ଼ରୁ ଆମେ ସେଠାକୁ ଯିବା, ଆଉ ସେଠାରେ ଯେଉଁ ରହସ୍ୟମୟ ଜିନିଷ ରହିଛି, କିଭଳି ଭାବରେ ନଦୀ ମଧ୍ୟରେ ରହିଛି ଏଇ ମନ୍ଦିରଟି, ଶିବଙ୍କର, ବାବା ଶିବଙ୍କର ମନ୍ଦିରଟି ରହିଛି ଏବଂ ସେଠାରେ କିଭଳି ବିରଳ ଯେଉଁ ପ୍ରଜାତିର ଯେଉଁ ମାଛ ରହିଛନ୍ତି, କିଭଳି ଖାଇବାକୁ ଧାଇଁ ଆସୁଛନ୍ତି, ସେଇଟା ଡିଟେଲ୍ସରେ ଆଜି ଆମେ ଦେଖିବା ଏବଂ କ'ଣ କ'ଣ ସୁବିଧା ଅଛି ଜାଣିବା।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ନଦୀ ମଝିରେ ରହିଛୁ ଏବଂ ବାବା ଜଳେଶ୍ୱରଙ୍କ ମନ୍ଦିର ପାଖରେ ରହିଛୁ। ପାର୍ଶ୍ୱରେ ଏଇ ବିରଳ ପ୍ରଜାତିର ମାଛ ଗୁଡ଼ିକ ଅଛନ୍ତି, ତାଙ୍କୁ ଆମେ କିଛି biscuit ଖାଇବାକୁ ଦେଉଛୁ। ଏଠାକାର ସ୍ଥାନୀୟ ଲୋକମାନେ କୁହନ୍ତି, ଏଇ ଯେଉଁ ମାଛ ଗୁଡ଼ିକ ବର୍ତ୍ତମାନ ଆମେ ଖାଇବାକୁ ଦେଉଛୁ, ଏଇ ମାଛ ଗୁଡ଼ିକ ବିରଳ ପ୍ରଜାତିର, ଭିନ୍ନ ପ୍ରଜାତିର, ଆଉ ସେମିତି ଲାଗୁଛନ୍ତି ମଧ୍ୟ। ଆପଣମାନେ ହୁଏତ clearly ଦେଖିପାରୁନାହାନ୍ତି, ସୂର୍ଯ୍ୟକିରଣର reflection ହେଉଛି, ତେଣୁକରି ଆପଣମାନେ ଡିଟେଲ୍ସରେ ଦେଖିପାରୁନାହାନ୍ତି। ଆମେ ଚେଷ୍ଟା କରିବୁ ଆପଣମାନେ କିଭଳି ମାଛଟିକୁ ଦେଖିପାରିବେ, focus କରିବା ପାଇଁ ମୁଁ ଚେଷ୍ଟା କରିବି। ସ୍ଥାନୀୟ ଲୋକମାନେ କୁହନ୍ତି, ଏଇ ମାଛ ଗୁଡ଼ିକ ଆମର ଆଖପାଖ ଅଞ୍ଚଳରେ କେଉଁଠି ମଧ୍ୟ ଦେଖାଯାଆନ୍ତିନି, କେବଳ ଏହି ଜାଲେଶପଟାର ବାବା ଜଳେଶ୍ୱରଙ୍କ ମନ୍ଦିର ପାଖରେ ହିଁ, ନଦୀ ମଝିରେ ଯେଉଁ ଏଇ ମନ୍ଦିର ଅଛି, ଏଇ ମନ୍ଦିର ହିଁ ଦେଖାଯାଏ। ତ ଆପଣମାନେ ଯଦି ବି ଚାହିଁବେ ଏଠାକୁ ଆସିବା ପାଇଁ, ତାହେଲେ ଆପଣମାନେ Kalahandi ସାଇଡ଼ରୁ ଆସୁଥିଲେ ଏମ୍ରାମପୁରଠୁ 40 kilometre ରହୁଛି ଏବଂ Kandhamal ଡିଷ୍ଟ୍ରିକ୍ଟର Tumudibandh ଠୁ ମାନେ ପୁରା ପାଖରେ ଲାଗିକି ଅଛି, Tumudibandh ପାଖକୁ ଲାଗିକି ଅଛି। ଆପଣମାନେ ତୁମୁଡ଼ିବନ୍ଧରୁ ଆସିପାରିବେ। Baliguda ରୁ ଯଦି ବି ଆସୁଛନ୍ତି, ସେଠୁ ଆପଣଙ୍କୁ 40ରୁ 50 kilometre ପଡ଼ିଯିବ।